ବାହାବେଦିରେ ବରକୁ ହତ୍ୟା ଉଦ୍ୟମ, 7 ଜଣ ଥାନାରେ ଅଟକ। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ଥାନା ଅନ୍ତର୍ଗତ ବାବିଜୋର ଗାଁଠାରେ କନ୍ୟା ଘର ଆଗରେ ବରକୁ ହତ୍ୟା କରିବା ପାଇଁ ସୁପାରି ନେଇଥିଲେ କିଛି ଦୁର୍ବୃତ୍ତ। ଯୋଜନା ମୁତାବକ ବରକୁ କନ୍ୟା ଘର ସମ୍ମୁଖରେ ହତ୍ୟା ପାଇଁ ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ। କିନ୍ତୁ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ନିର୍ଦ୍ଧୁମ ମାଡ଼ ଖାଇଲେ ଦୁର୍ବୃତ୍ତମାନେ। ପରେ ଦେଓଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି 7 ଜଣ ଦୁର୍ବୃତ୍ତଙ୍କୁ ଥାନାରେ ଅଟକ ରଖିଛି ଦେଓଗାଁ ପୋଲିସ। ଏମିତି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳରେ। ସୂଚନା ଅନୁସାରେ ଗାଇବାହାଲ ଗାଁରୁ ବରପକ୍ଷ ବରଯାତ୍ରୀ ପାଇଁ ବାହାରିଥିଲେ ନିକଟସ୍ଥ ବାବିଜୋର ଗାଁକୁ। ବରପକ୍ଷ ଡିଜେରେ ସୁରେ ସୁରେ ନାଚି ନାଚି ପହଞ୍ଚିଥିଲେ କନ୍ୟା ଘରକୁ। ବରପକ୍ଷ ଲୋକେ ଭୋଜି ଭାତ ମଧ୍ୟ ଖାଇସାରିଥିଲେ। ଠିକ୍ ଏହି ସମୟରେ 8ରୁ 10 ଜଣ ଦୁର୍ବୃତ୍ତ ହାତରେ ବନ୍ଧୁକ ସହିତ ବିଭିନ୍ନ ମାରଣାସ୍ତ୍ର ଓ ମରିଚ ଗୁଣ୍ଡ ଧରି ଆକ୍ରମଣ କରିଥିଲେ ବରକୁ। ଭାଗ୍ୟବଶତଃ ବରକୁ ଆକ୍ରମଣ କରିବା ସମୟରେ ପଡ଼ିଯାଇଥିଲେ ଗାଁ ଲୋକଙ୍କ ହାବୁଡ଼ରେ। ଗାଁ ଲୋକେ ମଧ୍ୟ ଏହି ଆକ୍ରମଣକାରୀଙ୍କୁ କାବୁ କରିଦେଇଥିଲେ ଏବଂ ଉତ୍ତମ ମଧ୍ୟମ ମଧ୍ୟ ଦେଇଥିଲେ। ଏପର୍ଯ୍ୟନ୍ତ 7 ଜଣ ଦୁର୍ବୃତ୍ତଙ୍କୁ ଥାନାରେ ଅଟକ ରଖିଥିବା ବଲାଙ୍ଗୀର ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ ସୂଚନା ଦେଇଛନ୍ତି। ତେବେ ଦେଖାଯାଉ, ଏହି ଆକ୍ରମଣ ପ୍ରେମ ବ୍ୟାପାରକୁ ନେଇ ହୋଇଥିଲା ନା ଅନ୍ୟ କୌଣସି ପୁରୁଣା ଶତ୍ରୁତାକୁ ନେଇ, ତାହା ଉପରେ ଜଣାପଡ଼ିବ। ଏବଂ ଏବେ ଅପରାଧୀଙ୍କ ଠାରୁ ବନ୍ଧୁକ, ଛୁରୀ, ହାତୁଡ଼ି, ମରିଚ ଗୁଣ୍ଡ, ନିଶା ଔଷଧ ଓ ଅନେକ ଜିନିଷ ବରାମଦ କରିଛି ବୋଲି ଦେଓଗାଁ ଥାନା ଅଧିକାରୀ ବୁଲୁ ମୁଣ୍ଡା ସୂଚନା ଦେଇଛନ୍ତି।
କରିଛି ଏବଂ ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଆଉ ଅଧିକ ତଦନ୍ତ ଚାଲିଛି।
ସାର୍, କେତେ ଅଟକ ଅଛନ୍ତି? ଅସ୍ତ୍ର କ'ଣ ଜବତ ହେଇଛି?
7 ଜଣ ଅଟକ ଅଛନ୍ତି ଆଉ ଅନ୍ୟାନ୍ୟ ତଦନ୍ତ ଆମେ କରୁଛୁ ଆଗକୁ।
ପ୍ରାଇମେରୀ ତଦନ୍ତରେ କ'ଣ କିଛି ଜଣାପଡୁଛି, କାହିଁକି ତାଙ୍କୁ
ତାଙ୍କର ଡିସ୍ପ୍ୟୁଟ୍ ଅଛି ବୋଲି ଜଣାପଡ଼ୁଛି। ହେଲା, ସେଟା ଆଉ ଆଗକୁ ତଦନ୍ତ ହେଲେ ବହୁତ ଜଣାପଡ଼ିବ, ବହୁତ ଆଙ୍ଗେଲ।
ଅଭିଯୋଗ ଉଠୁଛି ଆପଣଙ୍କର, ତାଙ୍କୁ ହତ୍ୟା କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା ବୋଲି, ସେ ଭିତରେ କ'ଣ କହିବେ?
ନାଇଁ, ସେଟା ତଦନ୍ତ କଲେ ଆମେ ତା ଉପରେ ଅଧିକା ଆପଣଙ୍କୁ କହିପାରିବୁ। ମାରଣାସ୍ତ୍ର ଗୋଟେ ଦେଶୀ ବନ୍ଦୁକ ଜବତ ହେଇଛି ଏବଂ ଆଉ କିଛି ଛୁରୀ ଜବତ ହେଇଛି।
ଦେଓଗାଁ ଥାନାରେ କର୍ମଚାରୀ ଅଭାବରୁ ରାତିରେ ପେଟ୍ରୋଲିଂ ହେଉନି ଠିକ୍ ସେ?
ନାଇଁ, ସବୁ ଠିକ୍ ଅଛି, କର୍ମଚାରୀ ଅଭାବ ନାହାନ୍ତି।
Thank you.
ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।